ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟରେ। ଯଦି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ଚାଲ ଦେଖିନ। ଦେଖ ପିଲାମାନେ, ଆଜି ଆମେ ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟରେ ଜାଣିବା। ଦେଖ, ତୁମ ଜୀବନରେ ଅନେକ ପରିସ୍ଥିତିରେ ଆମର ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟରେ ଆମେ ଅନୁଭବ କରିଛ, ବୁଝିଲା କି ନାହିଁ? ଅନୁଭବ କରିଛନ୍ତି କି ନାହିଁ? ସେ ଭିତରୁ କେତେଟା ଦେଇଛି ଦେଖ ପିଲାମାନେ। ତୁମେ ସାର୍ଟ ପାଇଁ କେତେ ଦୈର୍ଘ୍ୟର କନା ଲାଗିବ ତାହା ଦରଜି ମାପଫିତା ବ୍ୟବହାର କରିଥାଏ। ଗୋଟେ ସ୍କେଲ୍ ବାଡ଼ି ଧରିକି ଦେଖିଥିବ ପିଲାମାନେ। ତୁମେ ଯଦି କହିବ ମୋତେ 5 ମିଟର କି 2 ମିଟର କି 1.5 ମିଟର ଯାହା ଦରକାର ମାଗିଲେ, ସେ ଗୋଟେ ବାଡ଼ି ସାହାଯ୍ୟରେ ମାପିଥାଏ। ସେଟା ହେଲା ତା'ର ବା ମାପ ଫିତା ସାହାଯ୍ୟରେ ତୁମ ବଡ଼ିର କ'ଣ ସେ ମାପିକି ଜାଣିଥାଏ ତୁମକୁ କେତିକି କନା ଦରକାର। ଆହୁରି ଦେଖିଥିବ ପିଲାମାନେ, କପଡ଼ା ବ୍ୟବସାୟୀ ପାଖରୁ ଯାଇ ସାର୍ଟ ପାଇଁ ଯଦି 2.5 ମିଟର କନା ମାଗିବ, ସେ ମଧ୍ୟ ମିଟର ଦଣ୍ଡ ସାହାଯ୍ୟରେ ସେ କନା ମାପ କରିକି କାଟିଥାଏ, ହେଲା। ଆଉ ଦେଖିଥିବ ତୁମ ପ୍ୟାଣ୍ଟ ସାଇଜ୍ ମାପିବା ପାଇଁ ମାପ ଫିତାର ବ୍ୟବହାର ହୋଇଥାଏ। ଦେଖ, ଜଣେ କାଠ କାମ କରୁଥିବା ଲୋକ ଟେବୁଲଟିଏ ତିଆରି କଲାବେଳେ ତା'ର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ବିଷୟରେ ଜାଣି ଟେବୁଲ ପାଇଁ କେତେ କାଠ ଲାଗିବ ତା'ର ମଧ୍ୟ ହିସାବ କରିଥାଏ। କୌଣସି ଜମିର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି ମାପ କରିବାର ଅଛି ବା ତା'ର ସଠିକତା ଜାଣିବାର ଅଛି, ତାହେଲେ ଅମିନମାନେ ଦେଖିଥିବ ଚେନ୍ ଆଉ କଡ଼ି ବ୍ୟବହାର କରିଥାନ୍ତି, ଏଇଟା ବି ଜାଣିଛ। ଦେଖ, ଭୁବନେଶ୍ୱରରୁ କଟକ ଯିବାକୁ ହେଲେ ଯେତେ ଟଙ୍କା ଟ୍ୟାକ୍ସି ଭଡ଼ା ଦେବାକୁ ହୁଏ, ଭୁବନେଶ୍ୱରରୁ ପୁରୀ ଗଲେ ତା'ଠାରୁ ଅଧିକ ଭଡ଼ା ଦେବାକୁ ହୁଏ। ସହର ଗୁଡ଼ିକର ଦୂରତା ଉପରେ ଏହି ଦର ନିର୍ଭର କରେ। ହେଲା, ବସ୍ରେ ଯାଉଛ, ବସ୍ରେ ବସ୍ ଟିକେଟ୍ ଦେବ କି ନାହିଁ? ଟ୍ରେନ୍ରେ ଗଲେ ଟ୍ରେନ୍ ଟିକେଟ୍ ଦେବ। କେମିତି ଦେବ ନା ଦୂରତା ଅନୁସାରେ ତୁମେ ଦେବ, ବୁଝିପାରିଲ? ତୁମେ ଦେଖିଥିବା ଅନ୍ୟ ପରିସ୍ଥିତି ଗୁଡ଼ିକ ତୁମ ଦେଖ, ଆହୁରି କିଛି ଅଛି ପରିସ୍ଥିତି। ଟ୍ରେନ୍ରେ ଗଲାବେଳେ ଦେଖୁଛ, ସାଇକେଲରେ ଗଲାବେଳେ, ହେଲା, ବିଭିନ୍ନ ପ୍ରକାର ମାନେ ଦୂରତା ଅତିକ୍ରମ କରିବା ପାଇଁ ହେଲେ ଆମକୁ ଅଲଗା ଅଲଗା ସବୁ ମାପର ବ୍ୟବହାର କରିବାକୁ ପଡ଼େ, ହେଲା। ଯେମିତି ଗୋଟେ ଦୈର୍ଘ୍ୟ ଖାତାରେ କାଟିଛ, ହେଲା, ତାର ଦୈର୍ଘ୍ୟ ମାପିବା ପାଇଁ ଆମେ କ'ଣ ବ୍ୟବହାର କଲେ? ସ୍କେଲ୍ ବାଡ଼ି ବ୍ୟବହାର କରିଛନ୍ତି, ହେଲା, ବୁଝିପାରିଲ? ଦେଖ, ଦୈର୍ଘ୍ୟ ଓ ଦୂରତା ମାପିବାର ଆବଶ୍ୟକତା। ଆମେ ଦୈର୍ଘ୍ୟ ଓ ଦୂରତା କାହିଁକି ମାପିବା? ଦୈର୍ଘ୍ୟ ଦୂରତା କାହିଁକି ମାପିବା? ଦେଖ ପିଲାମାନେ, ଆମେ ଆଗରୁ ଜାଣିଛନ୍ତି ଯେ ଦରଜି ମାପ ନ ନେଇକି ସାର୍ଟ କେତେ କନା ଲାଗିବ ସେ କହିପାରିବନି। କହିପାରିବ କି ନାଇଁ? ହେଲା, ଅନୁମାନିକ କଲେ ଠିକ୍ ହେବ, ବଟ୍ କେତେ ଠିକ୍ ହେବ ଗ୍ୟାରେଣ୍ଟି ନୁହଁ, ବୁଝିଲା କି ନାହିଁ? ହେଇପାରେ ଠିକ୍ ହେଇପାରେ, ନାଇଁ ଯଦି ଭୁଲ ମଧ୍ୟ ହେଇପାରେ। କପଡ଼ା ବ୍ୟବସାୟୀ ମାପର ସାହାଯ୍ୟ ନ ନେଇ ସାର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର କପଡ଼ା କାଟିପାରିବ ନାହିଁ, ହେଲା, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଆସିବ ନାହିଁ, ହେଲା, କମ୍ ହେଇପାରେ, ନାଇଁ ଯଦି ବଳକା ହେଇପାରେ। ଦେଖ, ବିନା ମାପରେ କାଠ କାମ କରୁଥିବା ଲୋକ ଟେବୁଲ ପାଇଁ କେତେ କାଠ ଲାଗିବ ସେ ମଧ୍ୟ କହିପାରିବ ନାହିଁ। ସେମିତି ଚେନ୍ କଡ଼ି ବିନା ସାହାଯ୍ୟରେ ଅମିନ ମଧ୍ୟ ଜମିର ଦୈର୍ଘ୍ୟ ପ୍ରସ୍ଥ କହିପାରିବ ନାହିଁ, ବୁଝିଲା? ଦୁଇଟି ସହର ମଧ୍ୟରେ ଦୂରତା ନ ଜାଣି ଟ୍ୟାକ୍ସି ଡ୍ରାଇଭର ତା'ର ଭଡ଼ା ନେଇପାରିବ ନାହିଁ। ଏସବୁ ଜାଣିପାରୁଛ ପିଲାମାନେ? ଏଥିପାଇଁ ଆମକୁ ଦୂରତା ଆଉ ଦୈର୍ଘ୍ୟର ଆବଶ୍ୟକତା ଅଛି। ଏହି ହେଲା, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବାକୁ ଚାହିଁଲେ ଆମେ ବୁଝିପାରିବା ଯେ ଦୈର୍ଘ୍ୟ ଦୂରତାର ମାପ କରିବାର ଆବଶ୍ୟକତା ବହୁତ ଅଛି। ତୁମେ ହୁଏତ ଘରଠାରୁ ସ୍କୁଲକୁ ଚାଲି ଚାଲି ଆସ, କାରଣ ତୁମ ଘରଠାରୁ ସ୍କୁଲ ମାତ୍ର ଅଳ୍ପ ବାଟ। କିନ୍ତୁ ଭୁବନେଶ୍ୱରରେ ତୁମରି ବୟସର ଗୋଟେ ପିଲା ତାଙ୍କ ସ୍କୁଲକୁ ସାଇକେଲ ବା ବାପାଙ୍କ ସାଙ୍ଗରେ ଗାଡ଼ିରେ ଯାଆନ୍ତି, କାରଣ ସେମାନଙ୍କ ସ୍କୁଲ ତାଙ୍କ ଘରଠାରୁ ଅଳ୍ପ ବାଟ ନୁହେଁ। ସେଠାରେ ଘରଠାରୁ ସ୍କୁଲର ଦୂରତା ହୁଏତ 2ରୁ 3 କିଲୋମିଟର ହୋଇଥାଏ। ତେଣୁ ସେମାନେ ସାଇକେଲ ଆଉ ବସ୍ ଦ୍ୱାରା ଯାଆନ୍ତି ବା ଗାଡ଼ି ଦ୍ୱାରା ଯାଆନ୍ତି। ସେହିପରି ନୂଆଦିଲ୍ଲୀରେ ପ୍ରାୟ ପ୍ରତ୍ୟେକ ପିଲା ତାଙ୍କ ସ୍କୁଲକୁ ବସ୍ କିମ୍ବା ଗାଡ଼ିରେ ହିଁ ଯାଇଥାନ୍ତି, କାରଣ ତାଙ୍କ ଘରଠାରୁ ହେଲା ଦୂରତାଟା ସ୍କୁଲର ପ୍ରାୟ 10ରୁ 15 କିଲୋମିଟର ହୋଇଥାଏ। ତେଣୁ ସେମାନେ ବସ୍ ବା ବାଇକ୍ ବ୍ୟବହାର କରିକି ଯାଇଥାନ୍ତି। ଏହି ଉଦାହରଣରୁ ସ୍ପଷ୍ଟ ହେଲା ଯେ ଅନେକ ସମୟରେ ଆମର ଜୀବନଶୈଳୀ ଓ ତତ୍ସମ୍ବନ୍ଧୀୟ ନିଷ୍ପତ୍ତି ଆମର ଦୂରତ୍ୱର ଧାରଣା ଉପରେ ନିର୍ଭର କରେ, ବୁଝିଲା କି ନାହିଁ? ଯେତେ ଦୂରତା ତା ଅନୁସାରେ ଆମେ ଚିନ୍ତା କରିବା ଯେ ବସ୍ରେ ଯିବା କି ବାଇକ୍ରେ ଯିବା କି ସାଇକେଲରେ ଯିବା କି ଚାଲି ଚାଲି ଯିବା, ବୁଝିଲା କି ନାହିଁ? ତାପରେ ଦେଖ, ଦୈର୍ଘ୍ୟ ଓ ଦୂରତା। ଦେଖ, ତୁମର ଉଚ୍ଚତା କେତେ? ବିନା ମାପରେ ତୁମେ ଉଚ୍ଚତା କେତେ କହିପାରିବ କି? କହିପାରିବ ନାହିଁ। ତୁମର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦୂରତା କେତେ? ତୁମର ଶ୍ରେଣୀଗୃହର ଦୈର୍ଘ୍ୟ କେତେ? ତୁମର ଶ୍ରେଣୀଗୃହର ଲମ୍ବ ପଟେ ଥିବା ଦୁଇ କାନ୍ଥ ଭିତରେ ଦୂରତା କେତେ? ଏସବୁ ଆମେ ବିନା ମାପକାଠି ଦ୍ୱାରା ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଆମକୁ ଦୈର୍ଘ୍ୟ ଓ ଦୂରତାର ଆବଶ୍ୟକତା ଅଛି। ଦେଖ ପିଲେ, ଆଉ ଗୋଟେ ଦେଲା, ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ରେଳରେ ଗଲେ ଦୂରତା କେତେ ହେବ? ଏଇଟା ସବୁ ବିନା ମାପରେ ଆମେ କହିପାରିବା ନାହିଁ। ତୁମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ଯାଏଁ ଲମ୍ବିଥିବା ରେଳ ଲାଇନ୍ର ଦୈର୍ଘ୍ୟ କେତେ କହିପାରିବ? ଏଇଟା କ'ଣ? ଏଇଟା ଆଗରୁ ଯେହେତୁ ମାପ କରିକି ରଖାହେଇଛି, ତେଣୁ ଆମେ କ'ଣ କରୁଛନ୍ତି ନା ଇଜିଲି କହିପାରୁଛନ୍ତି ଯେ ଏତିକି ଦୂରତା ଏଠୁ ଏ ଯାଏଁ ଏତିକି ଦୂରତା ବୋଲି, ବୁଝିଲା?
ତୁମେ ଲକ୍ଷ୍ୟ କରିବ ଯେ ଉପରେ ଦିଆଯାଇଥିବା ପ୍ରଶ୍ନ ଯୋଡ଼ା ଗୁଡ଼ିକରେ ଦୈର୍ଘ୍ୟ ଓ ଦୂରତା ଶବ୍ଦ ଏକା ଅର୍ଥ ବୁଝାଉଛି। ଦୈର୍ଘ୍ୟ ଆଉ ଦୂରତା ପ୍ରାୟ ଏକା ଅର୍ଥ ବୁଝାଉଛି। ଦେଖ, ତେବେ ସାଧାରଣ ପ୍ରୟୋଗରେ ଗୋଟେ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ କୁହାଯାଉଛି ଦୈର୍ଘ୍ୟ। ବୁଝିପାରିଲ? ଦେଖ, ବୁଝିଲେ ବୁଝିଯିବ। ଏଇଟା ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ କି ନାହିଁ? ଏ ଦୁଇ ମଝିରେ ହେଲା ଯେତିକି ଜାଗା ରହିଲା, ଏଇଟା ହେଲା ତାର କ'ଣ? ଦୈର୍ଘ୍ୟ। ଏଇଟା ହେଲା ତାର ଦୈର୍ଘ୍ୟ। ବୁଝିପାରିଲ? ଏଇଟା ଦୈର୍ଘ୍ୟ କ'ଣ? ଦୁଇଟା ବିନ୍ଦୁ ମଧ୍ୟରେ ହେଲା। ତାପରେ ଦେଖ, ଓ ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଦୂରତ୍ୱ କୁହାଯାଏ। ପୃଥିବୀ ପୃଷ୍ଠରେ, ଏଇଟା ହେଲା ତ କୌଣସି ବସ୍ତୁର ହେଲା। ଯଦି ପୃଥିବୀ ପୃଷ୍ଠରେ ଦେଖିବା, ହେଲା, ପୃଥିବୀ ପୃଷ୍ଠରେ ଯେଉଁଠି ହେଲେ ଯଦି ଭୂମି ଉପରେ ଦେଖିବା, ହେଲା, ଦୁଇଟା ବିନ୍ଦୁ ଅଛି, ସେ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କୁହାହେଉଛି, ସେ ଦୈର୍ଘ୍ୟଟାକୁ କୁହାହେଉଛି, ସେଟା କ'ଣ? ଦୂରତା। ଏଇଟା ବୁଝିପାରିଲ? ପୃଥିବୀ ପୃଷ୍ଠରେ ଯଦି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ଆଇଲା, ତାହେଲେ ଦୂରତ୍ୱ ହେବ। ଆଉ ଯଦି ଦୁଇଟା ଗୋଟେ ବସ୍ତୁ ମଧ୍ୟରେ ଦୁଇ ବିନ୍ଦୁ ହେଲା, ଧରିନିଅ ସ୍କେଲ୍, ସ୍କେଲ୍ର ଏପଟେ ମୁଣ୍ଡ ଗୋଟେ ଅଛି, ସେପଟେ ଗୋଟେ ମୁଣ୍ଡ ଅଛି, ସେ ଯେଉଁ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତାଟାକୁ କୁହାହେଉଛି ଦୈର୍ଘ୍ୟ। ବୁଝିପାରିଲ? ଆଉ ପୃଥିବୀ ପୃଷ୍ଠ ଭିତରେ ଯେଉଁଟା ହେଲା, ସେଟା ହେଲା ଦୂରତ୍ୱ। ବୁଝିପାରୁଛ? ଏବେ ଆସ ଆମେ ଜାଣିବା ଦୈର୍ଘ୍ୟ ଦୂରତା କିପରି ମାପିପାରିବା। ଦେଖ ପିଲା, ମାପନ। ମାପନ କ'ଣ ନା, ତୁମେମାନେ ଦେଖିଥିବ ଶ୍ରେଣୀରେ ବସିଲା ବେଳେ ବେଳେବେଳେ ତୁମ ମଧ୍ୟରେ ବେଞ୍ଚରେ କିଏ ଅଧିକ ଜାଗା ନେଇଯାଉଛି ତ ଆଉ କିଏ କମ୍ ଜାଗା ନେଉଛି, ତେଣୁ ତୁମ ଭିତରେ ଝଗଡ଼ା ହେଇଥାଏ। ହେଲା, ଏଭଳିଆ ଶିକ୍ଷକମାନେ ନଜରକୁ ଆଣିଥାନ୍ତି। ଶିକ୍ଷକ ତୁମକୁ ତୁମ ହାତରେ ମାପି ତାକୁ ସମାଧାନ କରିବାକୁ କହିଥାନ୍ତି। ତୁମେ ବର୍ତ୍ତମାନ ତୁମ ବେଞ୍ଚକୁ ହାତରେ ମାପି ଦୁଇ ଭାଗ କରି ଦେଖ। ଯଦି ତୁମ ହାତରେ ମାପିବା ପରେ କିଛି ଅଂଶ ବଳି ପଡ଼ୁଛି, ତାହେଲେ ସମାଧାନ କରିପାରିବ କି? ଦେଖ ପିଲେ, ଆମେ ମାପିଲେ, ମାପିଲା ପରେ ଯଦି ଆହୁରି କିଛି ଅଂଶ ବଳି ଯାଉଛି, ଆମେ ସମାଧାନ କରିପାରିବା କି ନାହିଁ? କରିପାରିବା। କେମିତି କରିବା ନା, ଆଙ୍ଗୁଳି ଦେଖ, ଫାଷ୍ଟ ଚାଖଣ୍ଡରେ କଲେ, ଚାଖଣ୍ଡରେ ଯଦି ନହେଲା ଅଙ୍ଗୁଳିରେ କରିବା। ବୁଝିଲା କି ନାହିଁ? ଆମେ କିନ୍ତୁ ତାର ମାପନ କରିପାରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ବର୍ତ୍ତମାନ ତୁମେ ଗୋଟେ ସୁତୁଲି ନେଇ ବେଞ୍ଚର ଦୈର୍ଘ୍ୟ ଦିଗରେ ପକାଅ। ଏହି ସୁତୁଲି ଯେଉଁଠି ବେଞ୍ଚର ଦୁଇ ମୁଣ୍ଡରେ ରହୁଛି, ସେଠାରେ ଦୁଇଟି ଗଣ୍ଠି ପକାଇ ଦିଅ। ଏହି ସୁତୁଲି ଠାରୁ କମ୍ ଦୂରତାକୁ କିପରି ମାପିବ? ଦେଖ ପିଲେ, ସୁତୁଲିଠୁ ମଧ୍ୟ ଆହୁରି ଯଦି କମ୍ ଦୂରତା ହେଲା, ତାହେଲେ ଆମେ କ'ଣ କରିବା ନା, ଦୁଇ ଗଣ୍ଠି ପଡ଼ିଥିବା ସୁତୁଲିର ମଝି ଅଂଶଟି ଆମେ ଠିକ୍ କରିଦେବା। ଦୁଇ ଗଣ୍ଠିର କ'ଣ କରିବା? ଏକାନି ଗୋଟେ ଗଣ୍ଠି ପକାଇଛ, ସେପଟେ ଗୋଟେ ଗଣ୍ଠି ପକାଇଛ, ପକାଇଛ କି ନାହିଁ? ତାର ମଝି ଅଂଶଟାକୁ ଆମେ କ'ଣ କରିବା? ଠିକ୍ କରିଦେବା। ସୁତୁଲିଟି ଦୈର୍ଘ୍ୟ ଦିଗରେ ପକାଇ, ଯେଉଁଠାରେ ଦୈର୍ଘ୍ୟ ଦିଗରେ ପକାଇ କ'ଣ କରିବା ନା, ବେଞ୍ଚ ଉପରେ ଗୋଟିଏ ଚିହ୍ନ ଦେବା। ହେଲା, ଦୁଇଟା ପକାଇବା, ପକାଇକି ମଝିରେ କ'ଣ କରିବା? ବେଞ୍ଚ ଉପରେ ଗୋଟେ ଚିହ୍ନ ଦେଇଦେବା। ହେଲା, ଏମିତି ଏଇଟା ବେଞ୍ଚ ପଡ଼ୁଛି, ଏଇଟା ବେଞ୍ଚଟା କି ନାହିଁ? ଦେଖ, ଏଇଟା ବେଞ୍ଚଟା, ବେଞ୍ଚରେ ମଝି କରିଦେବା। ମଝିରେ ଗୋଟେ କ'ଣ କରିବା? ଏଇଟା ବେଞ୍ଚଟା, ଏ ବେଞ୍ଚ ଉପରେ ଗୋଟେ ଚିହ୍ନ ଦେଇଦେବା। ହେଲା, ସେଠାରେ ପ୍ରସ୍ଥ ଦିଗରେ ଗୋଟିଏ ଗାର ଟାଣିବା। ଆଉ ଥରେ ପୁଣି କ'ଣ କରିବା? ପ୍ରସ୍ଥ ଦିଗ ଗୋଟେ ଗାର ଟାଣିବା। ହେଲା, ବୁଝିପାରିଲ? ଟାଣି ବେଞ୍ଚକୁ ସମାନ ଦୁଇ ଭାଗରେ ବିଭକ୍ତ କରି ଆମେ ଦେବା। ହେଲା, ବୁଝିପାରିଲ? ଏଇଟା ମଝି ହେଲା କି ନାଇଁ ରେ? ଦେଖ, ଏଇଟା ମଝି ହେଲା। ଏ ମଝିରେ ଏଇଟା କ'ଣ କରିବା? ଏଇଟା ଗାର କରିଦେଲେ ଏଇଟା ଗୋଟେ କ'ଣ ହେଲା? ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ହେଇଯିବ। ଆଉ ଜାଗା ମାରି ବସିବାର କଥା ଉଠିବ ନାହିଁ, ଆଉ ଝଗଡ଼ା ହେବ ନାହିଁ। ବୁଝିପାରିଲ? ଏମିତି ମାପିପାରିବା। ଦେଖ, ନେକ୍ସଟ ଦେଖ। ସେଇଭଳି ଏହି ବେଞ୍ଚର ଏକ ଚତୁର୍ଥାଂଶ ଏବଂ ଏକ ଅଷ୍ଟମାଂଶ ଆମେ ନିର୍ଣ୍ଣୟ କରିପାରିବା। ବୁଝିଲା କି ନାହିଁ? ସେଇ ସୁତୁଲିଆ କରିବା, ସେଟାକୁ ଆଉଥରେ ସେ ଅଧା ଭାଗଟାକୁ ଆଉଥରେ ଭାଗ କରିବା, ସେପଟର ଅଧା ଭାଗଟାକୁ ଆଉଥରେ ଭାଗ କରିବା, ଏମିତି କରିକି ଆମେ ଭାଗ କରିପାରିବା। ହେଲା, ଏହି ସୁତୁଲି ବ୍ୟବହାର କରି ବେଞ୍ଚର ଦୈର୍ଘ୍ୟକୁ ସମାନ ତିନି ଭାଗରେ ବିଭକ୍ତ କରିପାରିବ କି ସେ ପଚାରିଛି। ହଁ, ଆମେ କରିପାରିବା। ବୁଝିଲା କି ନାହିଁ? ଅନ୍ୟ କୌଣସି ଉପାୟରେ ଏହି ବେଞ୍ଚକୁ ତୁମେ ଦୁଇ ସମାନ ଭାଗ କରିପାରିବ କି ସେ ପଚାରିଛି। ହଁ, ଆମେ କରିପାରିବା। ହଁ, ତୁମେ ସିଧା ଜ୍ୟାମିତି ବକ୍ସରୁ ସ୍କେଲ୍ ବାହାର କରି ତାର ଦୈର୍ଘ୍ୟ ମାପି ମଧ୍ୟ ଆମେ ଭାଗ ଭାଗ କରିପାରିବା, ତାକୁ ଦୁଇ ଭାଗ କରିପାରିବା। ନହେଲେ ମିଟର ଫିତା ବ୍ୟବହାର କରିକି ମଧ୍ୟ ଆମେ କରିପାରିବା। ମାତ୍ର ଆଗକାଳରେ ଲୋକମାନେ କିପରି ବିଭିନ୍ନ ପ୍ରକାରର ଦୈର୍ଘ୍ୟ ମାପୁଥିଲେ, ତାହା ଜାଣିବା ପାଇଁ ଆସ ଅନ୍ୟ ଏକ କାର୍ଯ୍ୟ ଦେଖିବା। ଦେଖ ପିଲେ, ତୁମେ ନିଜର ପାଦକୁ ମାପର ଏକକ ନେଇ ଶ୍ରେଣୀ ଗୃହରେ ଦୈର୍ଘ୍ୟ ଓ ପ୍ରସ୍ଥକୁ ମାପ କରିପାରିବ। ଦେଖ, ଏହି ମାପ ବେଳେ ବେଳେ ହେଲା ତୁମେ ଦେଖିବ ଶେଷ ବେଳକୁ କିଛି ଅଂଶ ତୁମ ପାଦଠାରୁ କମ୍ ହୋଇ ବଳି ଯାଉଛି। ହେଲା, ଆମେ ଷ୍ଟେପ୍ ୱାଇଜ୍ ନେବା। ହେଲା, ପାଦରେ ଏମିତି ଷ୍ଟେପ୍ କରିକି ବାଛିକି, ହେଲା, ଏ ପାଦ ଏ ପାଦ ଭିତରେ ଷ୍ଟେପ୍ କରିବା। ହେଲା, ଷ୍ଟେପ୍ କରିବା, ଗୋଟେ ଦୁଇଟା ଏମିତି ଷ୍ଟେପ୍ କରିକି ନେବା। ବୁଝିଲା କି ନାହିଁ? କିନ୍ତୁ ଆଗକାଳରେ ଆମେ କ'ଣ କରିବା? ସେତେବେଳେ ପୂର୍ବରୁ ସୁତୁଲି ବ୍ୟବହାର କରି ଯେପରି ବିଭିନ୍ନ ଅଂଶ ବାହାର କରିଥିଲ, ସେଇଭଳି ବଳକା ଅଂଶର ମାପକୁ ସୁତୁଲି ଦ୍ୱାରା ନିର୍ଣ୍ଣୟ କରିବା। ଫାଷ୍ଟ ଷ୍ଟେପ୍ ଷ୍ଟେପ୍ ନେଇଯିବା। ହେଲା, ପାଦରେ ନେଇଗଲା ପରେ ଆଉ ଯେଉଁ ବଳକା ଅଂଶଟା ସୁତୁଲିରେ ମାପ କରିକି ଭାଗ କରିବା। ବୁଝିପାରିଲ? ଜାଣିପାରିଲ? ଦେଖ ଦେଖ, ଏଠି ଷ୍ଟେପ୍ ନେଇଛି, ଏଇଟା ପାଦ, ଏଇଟା ଗୋଟେ ପାଦ, ଏମିତି ମାପ କରିଛି ସେ ସ୍କୁଲ ଘରଟା। ହେଲା, ବୁଝିପାରିଲ? ଚିତ୍ରଟା ଦେଖିପାରିଲ? ଦେଖ, ପାଦରେ ଦୈର୍ଘ୍ୟର ମାପନ। ହେଲା, ଛାତ୍ରଛାତ୍ରୀଙ୍କ ନାଁ ମନ ଧରିନିଅ ସରୋଜ, ସରୋଜ। ହେଲା, ଶ୍ରେଣୀ ଗୃହର ଦୈର୍ଘ୍ୟ ପାଦ ମାପରେ ହେଲା ମନେକର କେତେ? 30 ପାଦ, 30 ପାଦ ମନ ହେଲା। ହେଲା, ଶ୍ରେଣୀ ଗୃହର ପ୍ରସ୍ଥ ହେଲା ମନେକର 20 ପାଦ। ବୁଝିପାରିଲ? ଏଇଟା ତୁମେ ମାପ କରିକି ନିଜେ ମଧ୍ୟ କରିପାରିବ, ଜାଣିପାରିବ। ହେଲା, ଦେଖ, ନେକ୍ସଟ ଦେଖ। ତୁମେ ନିଜର ହାତ ଚାଖଣ୍ଡକୁ ଏକକ ନେଇ ହେଲା, ଶ୍ରେଣୀ ଟେବୁଲର ଦୈର୍ଘ୍ୟ ଓ ପ୍ରସ୍ଥ ମାପ କରିପାରିବ। ହାତ ଚାଖଣ୍ଡ ଦେଖୁଛ ପିଲା, ଏ ଚିତ୍ରଟା ଦେଖୁଛ? ହେଲା, ହାତ ଏମିତି ଚାଖଣ୍ଡ ଚାଖଣ୍ଡ କରିକି କଳାପଟାଟାକୁ ତୁମେ ମାପିପାରିବ କି ନାହିଁ? ମାପିପାରିବ। ତା ଦୈର୍ଘ୍ୟକୁ ମାପିପାରିବ ଆଉ ପ୍ରସ୍ଥକୁ ମଧ୍ୟ ମାପିପାରିବ। ଯେମିତି ସୁତୁଲି ବ୍ୟବହାର କଲ, ସେମିତି ଚାଖଣ୍ଡକୁ ବ୍ୟବହାର କରି ମଧ୍ୟ ମାପ କରିପାରିବ। ଦେଖ ପିଲା, ଛାତ୍ରଛାତ୍ରୀଙ୍କ ନାଁ ମନେକର ରାମ, ମନେକର ରାମ ହେଲା। ଟେବୁଲର ଦୈର୍ଘ୍ୟକୁ ଆମେ ଯଦି ଚାଖଣ୍ଡରେ ମାପନ କରିବା, ଟେବୁଲଟା କେତେ ହେବ ନା 6 ଚାଖଣ୍ଡ ହେଲା। ମନେକର 6 ନାହିଁ, 7 କରିଦିଅ। ହେଲା, କିଏ ରାମ ନେଇଛି, ରାମ ନେଇ କେତେ କରିଛି ମାପନ କଲାବେଳେ ଆମେ ମନେକର ଧରିନିଅ ମାପୁ ମାପୁ ହେଲା ତାର କେତେ ହେଲା? 7 ଚାଖଣ୍ଡ, 7 ଚାଖଣ୍ଡ, ବୁଝିଲା କି ନାହିଁ? ମାପିଲ, 7 ଚାଖଣ୍ଡ ହେଲା। ପ୍ରସ୍ତଟା ହେଲା ମନେକର 5 ଚାଖଣ୍ଡ ହେବ କି ନାହିଁ? ମାପିବ, ତୁମେ ନିଜେ ମାପିକି ମଧ୍ୟ ଲେଖିପାରିବ। ହେଲା, ଏହି କାର୍ଯ୍ୟରୁ ତୁମେ କ'ଣ ଜାଣିଲ? ଦେଖ ପିଲା, ଏ କାର୍ଯ୍ୟରୁ ଆମେ ଜାଣିଲେ ଯେ ତୁମ ପାଦକୁ ଏକକ ରୂପେ ନେଇ ଶ୍ରେଣୀଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ମାପିଥିଲ। ମାପିଥିଲ କି ନାହିଁ? ସମସ୍ତଙ୍କର ମାପ ସମାନ ହେଲା କି? ଦେଖ ପିଲେ, ଆମେ ଯେତେବେଳେ ପାଦ ହିସାବରେ ଷ୍ଟେପ୍ ଷ୍ଟେପ୍ କରିକି ମାପିଲେ, ମୋର ଯେତିକି ପାଦ ହେବ, ହେଲା, ଆଉ ଜଣଙ୍କର ସେତିକି ପାଦ ହେବ କି? ହେବନି। ସେମିତି ତୁମେ ଅଲଗା ଅଲଗା ପାଦ ହେବ କି ନାହିଁ? ସେଇଭଳି ହାତ ଚାଖଣ୍ଡ ମଧ୍ୟ ହେଲା, ଯେ ଯେତେବେଳେ ଆମେ ଟେବୁଲର ଦୈର୍ଘ୍ୟକୁ ମାପିଲେ, ଚାଖଣ୍ଡ ମଧ୍ୟ କାହାର ବଡ଼, କାହାର ସାନ ଥାଏ। ତେଣୁ କ'ଣ ହେବ? ଦୈର୍ଘ୍ୟ ପ୍ରସ୍ଥ ମାପନ ବେଳେ କାହାର 5 ଚାଖଣ୍ଡ ହେବ ତ କାହାର 10 ଚାଖଣ୍ଡ ହେବ, କାହାର କ'ଣ 3 ଚାଖଣ୍ଡ, କାହାର 4 ଚାଖଣ୍ଡ ମଧ୍ୟ ହେଇପାରେ। ବୁଝିଲା କି ନାହିଁ? ଚାଖଣ୍ଡ ଆଉ ପାଦ ସମସ୍ତଙ୍କର ଅଲଗା ଅଲଗା ହେଲା। ଏହାର କାରଣ ହେଲା କ'ଣ? ଚାଖଣ୍ଡ ଆଉ ମାପର କ'ଣ, ପାଦର ମାପ ଆଉ ଚାଖଣ୍ଡର ମାପ ସମସ୍ତଙ୍କର ସମାନ ନୁହେଁ। ଯେହେତୁ ତୁମ ସାଙ୍ଗର ପାଦ ଓ ଚାଖଣ୍ଡ ସହିତ ତୁମ ପାଦ ଓ ଚାଖଣ୍ଡର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ଏପରି ହେଲା। ବୁଝିଲା କି ନାହିଁ? ତେଣୁ କୌଣସି ଭୌତିକ ମାପନ ପାଇଁ ଏହିପରି ପାଦ ଓ ଚାଖଣ୍ଡ ବ୍ୟବହୃତ ହେଲେ ସେ ମାପକୁ ଅନ୍ୟମାନେ ଗ୍ରହଣ କରିବେ ନାହିଁ। କରିବ କି ତୁମେ? କରିବ ନାହିଁ। ତେବେ ଆଗକାଳରେ ପାଦର ଦୈର୍ଘ୍ୟ, ଚାଖଣ୍ଡ ଏବଂ ହାତର ଦୈର୍ଘ୍ୟକୁ ଦୂରତା ମାପିବାରେ ଏକକ ରୂପେ ବ୍ୟବହାର ହେଉଥିଲା। ଇତିହାସରୁ ତୁମେ ଜାଣିଲେ, ଦେଖିଲେ ଜାଣିବ ଯେ ସିନ୍ଧୁ ସଭ୍ୟତାର ଲୋକମାନେ ଏହିପରି ମାପ ପ୍ରଣାଳୀ ବିଷୟରେ ଅବଗତ ଥିଲେ। ଫଳରେ ସେମାନଙ୍କର ଗୃହ ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଥିଲା। ବୁଝିପାରିଲ? ଦେଖ, ଇଜିପ୍ଟର ଲୋକମାନେ ଆଗକାଳରେ ସେହିପରି ହାତର ବା କହୁଣୀ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ ହେଲା, କହୁଣୀଠୁ ହେଲା, ଏ କହୁଣୀଠୁ ଦେଖ ପିଲେ, ଏ ଚିତ୍ର ଟିକେ ଦେଖିଲେ ବୁଝିଯିବ। ଦେଖ, ଗୋଟେ ମିନିଟ୍ ହେଲା, ଦେଇନି କି? ଆଚ୍ଛା, ଦେଇନି। ହେଲା, ଦେଖ, ଆମେ କରିଦେବା। ହେଲା, ହାତର ଦେଖ, ଏଇଟା ମାନେ ଧରିନିଅ ହାତ ହେଲା କି ନାହିଁ? ହାତ ହେଉଛି କି ନାହିଁ ରେ? ଏଇଠୁ ଏମିତି ହାତ ହେଉଛି କି ନାହିଁ ରେ? ହଁ, ଏ ଯେଉଁ କ'ଣ କହୁଛି ସେ, ଏଇଠୁ ହେଲା, ଏଇଠୁ ଏ କହୁଣୀଠୁ, ଏ କହୁଣୀ ଏଇଟା କି ନାହିଁ, କହୁଣୀଠୁ ଏ ହାତ ପର୍ଯ୍ୟନ୍ତ ଏତିକି ହେଲା। ବୁଝିଲା କି ନାହିଁ? ଇଜିପ୍ଟର ଲୋକମାନେ ଆଗକାଳରେ କ'ଣ କରୁଥିଲେ ନା କହୁଣୀ ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ, ଶୀର୍ଷ ପର୍ଯ୍ୟନ୍ତ ମାପକୁ ଦୂରତାର ମାପକ ଏକକ ରୂପେ ବ୍ୟବହାର କରୁଥିଲେ। ବୁଝିପାରିଲ? ପୃଥିବୀରେ ବିଭିନ୍ନ ଦେଶରେ ଏହିଭଳି ଭିନ୍ନ ଭିନ୍ନ ଏକକ ବ୍ୟବହୃତ ହେଉଥିଲା। ଆମ ଦେଶରେ ମଧ୍ୟ ହାତର ଆଙ୍ଗୁଳି ଏବଂ ମୁଠାକୁ ଦୈର୍ଘ୍ୟର ମାପ ପାଇଁ ବ୍ୟବହାର କରୁଥିଲେ। ହେଲା, ପ୍ରତ୍ୟେକ ବ୍ୟକ୍ତିର ହାତ, ପାଦ ଓ ଚାଖଣ୍ଡର ଦୈର୍ଘ୍ୟ ସମାନ ନଥିବାରୁ ଏଥିରୁ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ମାପ ନିର୍ଣ୍ଣୟ କରିହେଲା ନାହିଁ। ବରଂ କ'ଣ କରାହେଉଥିଲା ନା ବରଂ ଏହା ସମସ୍ତଙ୍କୁ ବିଭ୍ରାନ୍ତ କରିଦେଉଥିଲା। ହେଲା, ସେଥିପାଇଁ ଗୋଟିଏ ମାନକ ଏକକର ଆବଶ୍ୟକତା ରହିଛି। ବୁଝିଲା କି ନାହିଁ? ଏହି ସମସ୍ତ କାର୍ଯ୍ୟକୁ ତୁମେ ଜାଣିଲ ଯେ, ଦେଖିଲେ ଆମେ ଜାଣିଲେ ଯେ ମାପନ ହେଉଛି ଗୋଟେ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ହେଲା, ସେ କ'ଣ କହୁଛି? ମାପନ କ'ଣ ନା ଗୋଟେ ଜଣାଥିବା ରାଶି ସହିତ ଅନ୍ୟ ଅଜଣା ରାଶିର ତୁଳନା କରିବା। ଠିକ୍ ନା ନାହିଁ? ମାପନଟା ଏହି ଜଣାଥିବା ରାଶିକୁ ଏକକ ରୂପେ ନିଆଯାଏ। ମାପକର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାହା ଦୁଇଟି ଅଂଶ ଥାଏ, ତାହାର ଦୁଇଟା ଅଂଶ ଥାଏ। ତନ୍ମଧ୍ୟରୁ ଗୋଟିଏ ହେଲା ସଂଖ୍ୟା, ମାପିଲେ ଆମର ସଂଖ୍ୟା ଆସିବ କି ନାହିଁ, ଓ ଅନ୍ୟଟି ତାର ଏକକ। ହେଲା, ବୁଝିଲା କି ନାହିଁ? ଗୋଟେ ସଂଖ୍ୟାରେ ଆସିବ ଆଉ ତାର ଏକକ। ଧରିନିଅ 2 ମିଟର, 2 ହେଲା ତାର ସଂଖ୍ୟା ଆଉ ଏମ୍ ମିଟର ହେଲା ଏକକ। ବୁଝିପାରିଲ? ମାପକର 2 ମିଟର ଲେଖିଲ କି ନାହିଁ ରେ? ଏଇଟା ହେଲା ତାର କ'ଣ ମାପ ଏକକ, ଏଇଟା ହେଲା ତାର ଏକକ, ଆଉ ଏଇଟା ହେଲା ତାର ସଂଖ୍ୟା, ଏଇଟା ହେଲା କ'ଣ ସଂଖ୍ୟା। ବୁଝିପାରିଲ? ଦେଖ, ମାପକର ଫଳାଫଳକୁ କେବଳ ସଂଖ୍ୟା ବା ଏକକରେ ପ୍ରକାଶ କରିବା ଅର୍ଥହୀନ। ଉଦାହରଣ ସ୍ୱରୂପ, ତୁମ ଶ୍ରେଣୀଗୃହର ଦୈର୍ଘ୍ୟ ତୁମ ପାଦରେ 20 ପାଦ ହେଲେ ଏଠାରେ 20 ହେଉଛି ସଂଖ୍ୟା ଏବଂ ପାଦ ହେଉଛି ତାର ଏକକ। ଏମିତି କଲେ ହେବ ନାହିଁ। ବୁଝିପାରିଲ କି ନାହିଁ? ଦେଖ, ତାପରେ ଆସିଲା ଅନ୍ତର୍ଜାତୀୟ ଏକକ ପଦ୍ଧତି। କ'ଣ ଆସିଲା? ଅନ୍ତର୍ଜାତୀୟ ଏକକ ପଦ୍ଧତି। ବୁଝିପାରିଲ? ଆମେ ଅନ୍ତର୍ଜାତୀୟ ଏକକ ପଦ୍ଧତିକୁ ବର୍ତ୍ତମାନ ଆଉ ପଢ଼ିବାନି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ତର୍ଜାତୀୟ ଏକକ ପଦ୍ଧତି ବିଷୟରେ ଜାଣିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।